ଜନମ ଜନମ ରତି ରାମ ପଦ ଇହ ବରଦାନୁ ନାନ, ଇହ ବରଦାନୁ ନାନ। ଧର୍ମ, ଅର୍ଥ, କାମ, ମୋକ୍ଷ ଯାହା ପାଖରେ ତୁଚ୍ଛ ହେଇଯାଏ, ସିଏ ମୋ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ। କାରଣ କାଳିଆ ସାଆନ୍ତଙ୍କ ଚରଣାର ବିନ୍ଦରେ ଥରେ ଯଦି ଇଏ ମନ ପ୍ରାଣ ଢାଳି ହେଇଯାଏ ନା, ଇଏ ସବୁ ତୁଚ୍ଛ ହେଇଯାଏ। ଏଇ କାରଣରୁ କିଏ କହେ ପ୍ରଭୁ ଭାଇ ବୋଲି ତୁଇ ଯାହାକୁ କହୁଛୁ, ଚିହ୍ନିଲେ ତୁ ଚିହ୍ନିଥା, ଭଗିନୀ ବୋଲି ତୁ ଯାହାକୁ କହୁଛୁ, ସିଏ ପରା ପ୍ରାଣ ଦେହ। ତିନି ଜଣ ଯାକ ସଳକି ବସନ୍ତି। ଓଡ଼ିଶାର ଅପୂର୍ବ ସନ୍ଥ ଅଚ୍ୟୁତାନନ୍ଦ ଉଦ୍ଘୋଷଣା କଲେ, ଆରେ କାହାକୁ କହୁଛୁ ଭାଇ, ଆରେ କାହାକୁ କହୁଛୁ ଭଉଣୀ, କାହାକୁ କହୁଛୁ ଚକ୍ର? ଇଏ ସମସ୍ତ ଗୋଟିଏ ଏକ ବ୍ରହ୍ମಂ ତ୍ରୟ ଦେବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୋ କାମାତ ଅହಂ ବହୁଶ୍ୟାମି ପ୍ରଜାୟତେ। ଆରେ ମୁଁ ଜଣେ ଜକାରସ୍ତୁ ଜଗନ୍ନାଥ। ଏଇ ଜଗନ୍ନାଥଙ୍କ ଭିତରେ ଏ ସମସ୍ତ କଥା ନିହିତ ହେଇକି ଅଛନ୍ତି। ନା ପ୍ରମାଣ ନା ନୀଳ ମାଧବ। ନୀଳ ଶବ୍ଦ ଅର୍ଥ ନୀଳାମ୍ବୁଜ ଶ୍ୟାମ କୋମଲାଙ୍ଗମ। ଭଗବାନ ଜଗନ୍ନାଥ ନୀଳ ଶରୀର। ମା ଶବ୍ଦ ଅର୍ଥ ମା ସୁଭଦ୍ରା, ଧବ ଶବ୍ଦ ଅର୍ଥ ପ୍ରଭୁ ବଳଭଦ୍ର। ଇଏ ତିନି ଜଣ ଯାକ ପ୍ରଭୁଙ୍କ ପାଖରେ ଅଛନ୍ତି। ଉଦ୍ଘୋଷଣା କଲେ, ଏକ ବ୍ରହ୍ମಂ ତ୍ରୟ ଦେବା ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୋ କାମାତ ଅହಂ ବହୁଶ୍ୟାମି ପ୍ରଜାୟ। ଦେଖନ୍ତୁ, ଦେଖନ୍ତୁ କନକର ଭବ୍ୟ ପରଦା ଉପରେ, ଆରେ ବୟସର ଅତିକ୍ରାନ୍ତ ସୀମାରେ ଆଜି ପଦାର୍ପଣ କରି ମଧ୍ୟ ସେ ନିଜକୁ କିଭଳି ଭାବରେ ପ୍ରଭୁଙ୍କ ପାଖକୁ ଆସିଛନ୍ତି। ଘରର ସମସ୍ତ ଜଞ୍ଜାଳକୁ ପକାଇ ଦେଇ, ଘରର ସମସ୍ତ କଥାକୁ ପକାଇ ଦେଇ, ଘରର ସମସ୍ତ ତୁଚ୍ଛ କରି କେବଳ ପଳେଇ ଆସିଛନ୍ତି କାଳିଆର ଚରଣାର ବିନ୍ଦ ପାଖରେ। କାହିଁକି ନା ଉପରକୁ ହାତ ଟେକି ଦେଉଛନ୍ତି, କହିଲେ ପ୍ରଭୁ ଆଉ ବିଳମ୍ବ କାହିଁକି, ଦର୍ଶନ ଦିଅ ପ୍ରଭୁ, ଦର୍ଶନ ଦିଅ। ପ୍ରସ୍ତୁତ ହେଇକରି ଅଛି ଆପଣଙ୍କୁ ସ୍ନାନ କରାଇବା ପାଇଁ। 108 କୁମ୍ଭ, 108 କୁମ୍ଭ ଗରା ପ୍ରସ୍ତୁତ ହେଇକରି ଅଛନ୍ତି। ଜଳ ଉତ୍ତୋଳନ କରାଯାଇଛି। ଶୀତଳାଙ୍କ ଆଗରେ ଥିବା ସ୍ୱର୍ଣ୍ଣ କୁହରୁ ଜଳ ଉତ୍ତୋଳନ କରାଯାଇ ସର ଘରେ ରଖାଯାଇଛି। ଷୋଡ଼ଶ ଉପଚାରରେ ପୂଜା କରି ରଖାଯାଇଛି। ପ୍ରଭୁ ଆପଣ ଆଜି ସ୍ନାନ କରିବେ। ପ୍ରତିଦିନ ସିନା ସ୍ନାନ କରୁଛନ୍ତି, ମନ୍ଦିର ଭିତରେ ଲୁଚି ଲୁଚି ସ୍ନାନ କରୁଛନ୍ତି, ଦର୍ପଣରେ ସ୍ନାନ କରୁଛନ୍ତି, କିନ୍ତୁ ଆଜି ସର୍ବସାଧାରଣ ଜନତା, ଆବାଳ ବୃଦ୍ଧ ବନିତା ସମସ୍ତେ ଆପଣ ସ୍ନାନକୁ ଆଜି ଦର୍ଶନ କରିବେ ଏବଂ ଦିବ୍ୟ ସ୍ନାନ ଆପଣ କରିବେ। ଇଏ ସ୍ନାନ ହେଇଯିବ ଯାତ୍ରା। କାରଣ ଯେତେବେଳେ ଇଏ ସ୍ନାନ ଯେତେବେଳେ ଆପଣ କରନ୍ତି, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯଜ୍ଞ କଲେ, ଯେତେବେଳେ ଆପଣ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଦର୍ଶନ ଦେଲେନି, ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ, ମୋର କ'ଣ ଇଏ କର୍ମ ସବୁ ନିଷ୍ଫଳ ହେଇଗଲା? ପ୍ରଭୁ ମୋତେ ଦର୍ଶନ ଦେଲଣି, ପ୍ରଭୁ ପାତାଳି ହେଇଗଲ। ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ହେଲା, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଯଜ୍ଞ କର। ଯଜ୍ଞେନ ଯଜ୍ଞମୟ ଯନ୍ତ ଦେବା ସ୍ଥାନି ଧର୍ମାଣି ପ୍ରଥମ ମାନ୍ୟାସ ଦେହಂ ନାକ ମହିମାନ ସଯତ୍ର ଯନ୍ତ୍ର ଦେବାଃ। ମୁଁ ଯଜ୍ଞ, ମୁଁ ଯଜ୍ଞ ନାରାୟଣ, ମୁଁ ଯଜ୍ଞ ସମ୍ଭୂତା, ମୁଁ ଯଜ୍ଞରୁ ଆବିର୍ଭୂତ ହୁଏ। ଆରେ ଯଜ୍ଞ କର, ମୋତେ ନିଶ୍ଚିତ ଭାବରେ ପାଇବ। ନା ପ୍ରଭୁ ଯଜ୍ଞ କରିବି। ବ୍ରାହ୍ମଣ ଗୋସାଇମାନଙ୍କୁ ଡାକି ଯେତେବେଳେ ଯଜ୍ଞ ଆରମ୍ଭ କଲେ, ପ୍ରଭୁ ନିଶ୍ଚିତ ଭାବରେ ଯଦ୍ଦାରୁ ପ୍ରଭବତୀ ସିନ୍ଧୁ ତୀରେ ଦାରୁ ରୂପରେ ପ୍ରଭୁ ଭାସି ଭାସି ଆସୁଥାନ୍ତି ସମୁଦ୍ରରେ। କାରଣ ଯେତେବେଳେ ପ୍ରଭୁ ଦେହ ଛାଡ଼ିଲେ କୃଷ୍ଣ ଅବତାରରେ, ମନେ ପଡ଼େ ଦ୍ୱାପରର କଥା, ସେଦିନ ଅର୍ଜୁନକୁ ଡାକିଲେ ପ୍ରଭୁ ଏବଂ କହିଲେ, ଅର୍ଜୁନରେ ଆଉ ସଂସାରରେ ମୋର କାର୍ଯ୍ୟ ନାହିଁ, କାରଣ ମୁଁ ସଂସାରରୁ ବିଦାୟ ନେବି, ମୁଁ ସଂସାରରୁ ବିଦାୟ ନେବି। ଅର୍ଜୁନ ମୋତେ ବିଦାୟ ଦିଅ। ନା କାହିଁକି ପ୍ରଭୁ? ନା ମୋର ସଂସାରରେ ଖେଳା ସରିଗଲା, କାରଣ ମୁଁ ଧର୍ମକୁ ସ୍ଥାପନ କରିବା ପାଇଁ। ଯଦା ଯଦା ଧର୍ମସ୍ୟ କ୍ଷୟ ବୃଦ୍ଧିଶ୍ଚ ପାତ୍ମନ ତଦା ତୁ ଭଗବାନୀଶ ହରି। ଭାଗବତରେ ପ୍ରଭୁ କହିଲେ, ଯେତେବେଳେ ଧର୍ମକୁ ସ୍ଥାପନ କରି ମୁଁ ବର୍ତ୍ତମାନ ମୋ ସ୍ୱଧାମକୁ ବାହୁଡ଼ିବି। ହେ ଅର୍ଜୁନ, ଅର୍ଜୁନ ଆଶ୍ଚର୍ଯ୍ୟବିତ ହେଇକି ଚାହିଁଲେ, ଚକିତ ହେଇକି ଚାହିଁଲେ, ପ୍ରଭୁ ଇଏ କ'ଣ କହୁଛନ୍ତି ଆପଣ? ଆପଣ ସ୍ୱଧାମକୁ ବାହୁଡ଼ିବେ ନା? ମୁଁ ନିଶ୍ଚିତ ଭାବରେ ମୋ ଧାମକୁ ଯିବି।